ମୟୂରଭଞ୍ଜ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀ ହାଟପଦା। ଏଇଠି ଅଛି ନବଘନ ବେହେରାଙ୍କ ପାନ ଦୋକାନ। ଦୋକାନର ନାଁ ବାବୁ ଭାଇ ପାନ ଦୋକାନ। ନବଘନଙ୍କ ଡାକ ନାଁ ବାବୁ ହୋଇଥିବାରୁ ଦୋକାନର ଏପରି ନାମକରଣ କରାଯାଇଛି। ନବଘନ ପାନ ବିକୁଛନ୍ତି ସତ, କିନ୍ତୁ ସେ ଜଣେ ପ୍ରକୃତି ପ୍ରେମୀ। ସେ ପ୍ରକୃତିକୁ ଭଲ ପାଆନ୍ତି। ସେ ଝାଟିମାଟିର ଘରେ ରୁହନ୍ତି। ଆପଣ ଦେଖିଲେ ହଠାତ୍ ବିଶ୍ୱାସ କରିପାରିବେନି ଯେ ଏହା ଝାଟିମାଟିର ଘର ବୋଲି, କାହିଁକି ନା ଘର ଚାରିପଟେ ଅଛି ସବୁଜ କାନ୍ଥ। ଏ କାନ୍ଥ ପୁଣି ଅଲଗା ପ୍ରକାରର। ଅଦରକାରୀ ପ୍ଲାଷ୍ଟିକ୍ ବୋତଲ ଓ ଜିନିଷରେ ଗଛ ଲଗାଇଛନ୍ତି ନବଘନ। ଏହିସବୁ ଗଛକୁ କାନ୍ଥରେ ସଜାଇ ରଖିଛନ୍ତି, ନିୟମିତ ପାଣି ଦେଉଛନ୍ତି।
ସାର୍, ମୋର ଏଇ ଛୋଟ ଗୋଟେ ପାନ ଦୋକାନଟେ ଅଛି। ଆଉ ଘର ସେଭଳିଆ ଘର ନୁହେଁ, ଆଉ ଛୋଟ ଘରଟିଏ। ଆଉ ମୁଁ ଏଇ ସବୁ ଗଛ କରୁଛି, ମାନେ ଯାଇକି ସେ ଆମ ଡ୍ୟାମ୍ର ସବୁ ପିକନିକ୍ ଷ୍ଟଲ୍ ଆସୁଛନ୍ତି ସମସ୍ତେ, ଏହାର ସବୁ ବୋତଲ ଫୋତଲ ପକାଇ ଦେଉଛନ୍ତି। ସବୁ ଜୀବଜନ୍ତୁ, କିଏ ସାପ ଗଳି ଯାଉଛି, କିଏ ସେଠି ରହି ମରିଯାଉଛି, କିଏ ଶିଆଳ ମୁହଁ ଗଳେଇ ଦେଉଛି, ସେ ମରିଯାଉଛି। ସେଇଭଳିଆ ମୁଁ ଦେଖିକି ସେ ସବୁକୁ ସଫା କରି ନେଇ ଆସେ। ନେଇ ଆସିକି ମୋର ଯେତିକ ଦରକାର ମୁଁ ଗଛ ପତ୍ର ଲଗାଏ, ଆଉ ସବୁକୁ ମୁଁ ପୋଡ଼ି ଦିଏ। ଆଉ ସବୁ ଏଇ ଗଛ ଦେଖିକି ସମସ୍ତିକାର ବହୁତ ଖୁସି, ଆଉ ମୋତେ ବି ଖୁସି ଲାଗେ।
ଅତି ସୁନ୍ଦର ହୋଇଛି ଏଇ ନବଘନଙ୍କ ଘର। ସେ କେବଳ ପ୍ରକୃତିକୁ ଭଲ ପାଆନ୍ତିନି, ତାର ସୁରକ୍ଷା କଥା ବି ଭାବନ୍ତି। ଏଇ ଯେଉଁ ସବୁ ପ୍ଲାଷ୍ଟିକ୍ ବୋତଲ ଓ ଜାର୍କିନ୍ ଏଠାରେ ବ୍ୟବହୃତ ହୋଇଛି, ଏଗୁଡ଼ିକୁ ସେ ସଂଗ୍ରହ କରିଛନ୍ତି। ଏହି ଅଞ୍ଚଳକୁ ଲୋକମାନେ ପିକନିକ୍ କରିବାକୁ ଯାଆନ୍ତି। ପିକନିକ୍ ପରେ ସେଠାରେ କୁଢ଼ କୁଢ଼ ଆବର୍ଜନା ପଡ଼ିଥାଏ। ତା ଭିତରେ ଥାଏ ଏହିସବୁ ପ୍ଲାଷ୍ଟିକ୍ ବୋତଲ। ସେଠାରେ ଅଳିଆ ସଫା କରି ଫିଙ୍ଗା ଯାଇଥିବା ବୋତଲ ଗୁଡ଼ିକୁ ସେ ନେଇ ଆସନ୍ତି। ସେଥିରେ ଗଛ ଲଗାଇ ଏମିତି ସଜେଇ ଦିଅନ୍ତି।
ଆମେ ଏ ସାହିର ପିଲା। ଆମେ ଡେଲି ତାଙ୍କ ପାନ ଦୋକାନ ଅଛି, ଆଉ ପାନ ଦୋକାନରେ ସବୁ ବହୁତ ସାଇଡ଼ରେ ଗଛ ଲଗେଇଛନ୍ତି। ତାଙ୍କ ଗୋଟେ ଛୋଟ ଘର ଅଛି, ସେ ଘର ସାଇଡ଼ରେ ଗଛ ଲଗେଇଛନ୍ତି, ବାହାରେ ବି, ଆଉ ସବୁ ସାଇଡ଼ରେ ବହୁତ ଭଲ ଲାଗୁଛି। ଆଉ ସକାଳେ ସେମାନେ ସେ ଜଙ୍ଗଲ ପାଖକୁ ଯାଇକରି ସେ ଡବା ବବା, ଏଇନା ତ ପିକନିକ୍ ଟାଇମ୍ ହେଉଛି। ବାଲିଠିଆ ବନ୍ଧ ପାଖ ଆମର ଜଙ୍ଗଲ ଅଛି, ସେଠି ବୋତଲ ଫୋତଲ ଯେତିକି ପାଣି ଆସିଥାନ୍ତି ଟୁରିଷ୍ଟ ମାନେ, ସେଗା ଯେଉଁ ଫିଙ୍ଗା ଫିଙ୍ଗି ଆଣିଥାନ୍ତି ଡବା ସବୁ, ସେଗାକୁ କୁଢ଼େଇକିରି ନେଇ ଆସିକି ସେମାନେ ରଙ୍ଗ କରନ୍ତି। ଫାଷ୍ଟ ରଙ୍ଗ କରିବା ପରେ ସେମାନେ ଫୁଲ ଗଛଟି ଲଗାନ୍ତି। ଫୁଲ ଗଛ ଲଗେଇକିରି ପାଣି ଫାଣି ଢାଳିକିରି ମାନେ ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି ଗଛ ଗୁଡ଼ିକୁ।
ତାଙ୍କର ପେସା ପାନ ବିକିବା, କିନ୍ତୁ ନିଶା ଗଛ ଲଗାଇବା। ନବଘନଙ୍କୁ ତାଙ୍କର ଏହି ମହତ୍ କାମ ପାଇଁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସାରା ବିଶ୍ୱ ଗ୍ରୀନ୍ ହାଉସ୍ ଇଫେକ୍ଟ ନେଇ ଚିନ୍ତିତ ଥିବାବେଳେ ନବଘନଙ୍କ ଗ୍ରୀନ୍ ହାଉସ୍ ମଡେଲ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।